ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଗଞ୍ଜାମ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗଞ୍ଜାମ ପାଲୁରହିଲଠାରେ ରାଜ୍ୟର ପ୍ରଥମ ମେଗା ଆର୍ବନ ଏଜୁକେସନ କମ୍ପ୍ଲେକ୍ସ ଉଦ୍ଘାଟନ ଓ ପଛୁଆ ଜାତିର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ ଆବାସିକ କମ୍ପ୍ଲେକ୍ସ ଉଦ୍ଘାଟନ କରିଥିଲେ। ଏହାପରେ ବ୍ରହ୍ମପୁରଠାରେ 74 କୋଟି 83 ଲକ୍ଷ ଟଙ୍କା ବ୍ୟୟରେ ନବନିର୍ମିତ ବ୍ରହ୍ମପୁର ଗୋପାଳପୁର ଓଭରବ୍ରିଜର ଲୋକାର୍ପଣ କରି ଖଲିକୋଟ କଲେଜ ଷ୍ଟାଡିୟମଠାରେ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ଏତଦ୍ ବ୍ୟତୀତ ବ୍ରହ୍ମପୁର ଆଇଟିଆଇ ପରିସରରେ ନବନିର୍ମିତ କୋଠା ଉଦ୍ଘାଟନ ପରେ ପୂର୍ତ୍ତ ବିଭାଗ ଅଧୀନସ୍ଥ 108 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରିବା ସହ କମାପଲ୍ଲୀଠାରେ automatic traffic light system single window ପରିବର୍ଦ୍ଧିତ କେନ୍ଦ୍ର ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆୟୋଜିତ ଉତ୍ସବକୁ ବ୍ରହ୍ମପୁର ବିଜୁ ଜନତା ଦଳ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ଓ ପ୍ରସ୍ତୁତ କରାଯାଇଥିଲା। ଜିଲ୍ଲାର ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର, ବରିଷ୍ଠ ନେତା ଚନ୍ଦ୍ରଶେଖର ସାହୁ, ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ସାନଖେମୁଣ୍ଡି ବିଧାୟିକା ନନ୍ଦିନୀ ଦେବୀ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସମେତ ବହୁ ପଦାଧିକାରୀମାନେ ଉପସ୍ଥିତ ଥିଲେ।
ସମସ୍ତ ସମ୍ମାନିତ ଅତିଥିବୃନ୍ଦ, ଗୋଟିଏ ସୌଭାଗ୍ୟର ଦିନ ଆମ ପାଇଁ। ଯେଉଁ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ 2014 ମସିହାରେ ଦେଇଥିଲେ, ବ୍ରହ୍ମପୁର ସହରକୁ ଯେଉଁ ଜାଗାରେ ପହଞ୍ଚେଇବା ପାଇଁ, ଆଜି ବ୍ରହ୍ମପୁର ସହର ସେଇ ଦିଗରେ ଆଜି ଆଗକୁ ଆଗକୁ ବଢ଼ି ଚାଲିଛି। ଆଜି ଆଉ ଗୋଟିଏ ପାହାଚ ଆମେ ଆଗେଇଛେ, ସେ ଶିକ୍ଷା କ୍ଷେତ୍ରରେ ହଉ, ସ୍ୱଚ୍ଛତା କ୍ଷେତ୍ରରେ ହଉ ବା କମ୍ୟୁନିକେସନରେ ହଉ, ଆଜି ପ୍ରତ୍ୟେକ କ୍ଷେତ୍ରରେ ବ୍ରହ୍ମପୁର ଆଗେଇ ଚାଲିଛି। ଏବଂ ସବୁଠୁ ବଡ଼ ଜିନିଷ, ଆଜି ଖାଲି ବ୍ରହ୍ମପୁର ନୁହେଁ, ସାରା ଓଡ଼ିଶାକୁ ବିଶ୍ୱ ସ୍ତରରେ ପହଞ୍ଚେଇଥିବା ପାଇଁ ହକି ଦ୍ୱାରା ହଉ ବା ଏମିତି ଜଣେ ମୁଖ୍ୟମନ୍ତ୍ରୀ ଯାହାଙ୍କର ପ୍ରଚେଷ୍ଟାରେ କେବେ କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ।
ରୋହିତ ପ୍ରଧାନଙ୍କ ସହ କୃଷ୍ଣଚନ୍ଦ୍ର ପଲେଇ, ଚେତନା ମିଡିଆ।